ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୋର ଟିକେ ବ୍ୟାଙ୍କରେ କାମ ପଡ଼ିଲା, ମୁଁ ଟିକେ ବର୍ତ୍ତମାନ ବ୍ୟାଙ୍କକୁ ବାହାରିଲି ଯିବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ସାନୁ ଏବେ ସ୍କୁଲରୁ ଆସିଲାଣି ହେରି, ତାର ମୋର ସାଙ୍ଗ ହେଇକି ଟିକେ ବ୍ୟାଙ୍କକୁ ଯିବୁ। ଚାଲନ୍ତୁ, ସେଠି ଯାଇକି ମୁଁ ଆମ ପୁରୁଣା ଘରକୁ ଯିବି, ଆମ ଛୁଆମାନଙ୍କୁ ଦେଖେଇବି। ଚାଲନ୍ତୁ, let's enjoy ଆଜିର ବ୍ଲଗ୍। ଚାଲିଲି ମୁଁ। ମୋ ଫୁଲମାନଙ୍କୁ ଦେଖି ନିଅନ୍ତୁ, ମୋର କେତେ ମକମଲ୍ଲି ଫୁଲ ଫୁଟିଲାଣି, ଆସନ୍ତୁ ଦେଖିବା। ସାନୁ, ସାନୁ ଆସେ ପୁଆ। ବ୍ୟାଙ୍କକୁ ଯାଇକି ଆସିଲି ହେରି, ଆପଣମାନଙ୍କୁ ସେଠି ଦେଖେଇ ପାରିଲିନି, ଏତେ ଗହଳି ହେଇଥିଲା ଯେ ମୁଁ ବେଗି ବେଗି ପଳେଇ ଆସିଲି। ଯାଉଛି, ଏଠି ସାନୁ ଏଠି କ'ଣ ଦୁଷ୍ଟାମି କରୁଛି, ଗାଧେଇନି, ଦୁଆରେ କ'ଣ କରୁଛି ସେଠି ଦେଖାଯାଉନି। ଆମ ଘର ତ ସବୁ କଲର୍ ଦିଆହେଉଛି, ସବୁ ଏଠା ସେଠା ଜିନିଷ ସବୁ ବାହାରେ ପଡ଼ିଛି। ଯାଉଛି, ୱାସିଂ ମେସିନ୍ରେ ବହୁତ କପଡ଼ା ବସିଛି, ଯାଉଛି ତାକୁ ସଫା କରିନେବି। ଆଜି ଖାଇବାରେ ଯାହା ଯାହା ହେଇଛି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିନେବି। ଆସନ୍ତୁ ଦେଖିବା। ମେସିନ୍ରେ ଏତେ ସାରା କପଡ଼ା ଭର୍ତ୍ତି କରିନେଇଛି, ଯାଉଛି ତାକୁ ସଫା କରିନେବି। ଦୁନିଆ କପଡ଼ା ଅଛି। ଘର ଦ୍ୱାର ଦେଖନ୍ତୁ, ଛିନଛତ୍ର ହେଇକି ସବୁ ଜିନିଷପତ୍ର ପଡ଼ିଛି, ସବୁ ପ୍ରାଇମର ମରା ହେଉଛି। କ'ଣ କରୁଛି ଟିକେ ସାନ ଦେଖିବା, କ'ଣ କରୁଛୁ କିରେ? ଆରେ କ'ଣ ସେ କଟୁରୀ ଫାଉଡ଼ାରେ କ'ଣ ଖେଳୁଛୁ? ଜାନୁ, ଗାଧେଇବୁ?
ଫାଉଡ଼ା ବେଣ୍ଟ ତିଆରି।
ହଁ, ଫାଉଡ଼ା ବେଣ୍ଟ ସେତିକି ହେଇଥାଉ, ଯା ଗାଧେଇ। ଯୋଉ କୁରାଢ଼ି ବେଣ୍ଟ।
କୁରାଢ଼ି ବେଣ୍ଟ ଏଇଠି ପରା।
କୁରାଢ଼ି ବେଣ୍ଟ, ଫାଉଡ଼ା ବେଣ୍ଟ ସବୁ ପ୍ଲାସ୍ ଫ୍ଲାସ୍ ଫୋପାଡ଼ିକି ଦେଖେ ଦେଖିଆ। ଫାଉଡ଼ାର କେଡ଼େ ବଡ଼ ବେଣ୍ଟ ହେଇଛି, କୁରାଢ଼ିର କୁରାଢ଼ିର କେଡ଼େ ବଡ଼ ବେଣ୍ଟ ହେଇଛି।
କଟା ହବ ଫାଉଡ଼ା।
ସାନୁର କୁରାଢ଼ି ବେଣ୍ଟ, ଫାଉଡ଼ା ବେଣ୍ଟ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। କେମିତି ତିଆରି କଲ?
କଟା ହବ।
ଏତେ ବୁଦ୍ଧି କୋଉଠୁ ଆଇଲା?
ଆମର ବୁଦ୍ଧି ହେଇଯାଉଛି ମନେ ମନେ।
ହଁ, କ'ଣ କହୁଛ ବ? ହଉ, ଆଣେ ସେ ବାବାଙ୍କର ସବୁ ପ୍ଲାସ୍ ଫ୍ଲାସ୍ ସେ ସବୁ ଜିନିଷ ଆଣିକି ଆ ବେଗିଆ। ଏ ବୋଉ, ଇଏ କ'ଣ? ଥୁଅ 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 ତାକୁ। ଏଡ଼ ବଡ଼ କିଏ ଫାଉଡ଼ା ବେଣ୍ଟ ଗୋଟେ ବାଟ ଖୋଳେନି। କୁରାଢ଼ି ବେଣ୍ଟ ଆଉ ଫାଉଡ଼ା ବେଣ୍ଟ ନିଜେ ନିଜେ ତିଆରି କରିଦେଲାଣି, ଆଉ ଆମର କାହିଁକି ଆଉ ଶାଳକୁ ଯିବା? ତୁ ତ ଆମର ସବୁ ଅଛୁ, ନିଜେ ନିଜେ ତିଆରି କରିଦେବୁ ଆଉ ମାଷ୍ଟର। ଆଉ ଆସେ ଗାଧେଇବୁ, 1:30 ସମୟ ହେଲାଣି, ଏତେବେଳ ହେଲାଣି ଗାଧେଇନୁ। ଆ, ଭୋକ ହେଲାଣି ମତେ।
ଏବେ ଟିକେ କୁରାଢ଼ିରେ ଟେଷ୍ଟି।
ନାଇଁ, ସବୁ ସେ ଯୋଉ ଅଛି, କ'ଣ କହିଲୁ, ଟେଷ୍ଟର, ପ୍ଲାସ୍, ରେଞ୍ଚି, ସେ ସବୁ ଆଣେ। ମୋ ବାଟ ଖୋଳିଲୁଣୁ ନା, ବାବା ଆସିଲେ ଗେଜେ ଗେଜେ ହେବେ। କ'ଣ କରୁଛୁ ତୁ କରୁଥା। ବାଟ ଫାଟ ଖୋଳିକି ଭାରି ହଇରାଣ କରୁଛି। ଜାଲିଟାକୁ ସେମିତି ପୋଡ଼ି ଦେଇଛି, ଏଡ଼େ ବଡ଼ କଣା କରିଦେଇଛି। କ'ଣ କରିବି? ବଡ଼ ଛୁଆଟେ ହେଲେ କ'ଣ ହବ, ତାର ଖାଲି ସବୁତକ ଦୁର୍ଗୁଣ। ବହିପତ୍ରର ଦାୟିତ୍ୱ ନାହିଁ। ବହିପତ୍ର ସବୁ ଘର ଦ୍ୱାର ଫୋପଡ଼ା ଫିଙ୍ଗା ହେଇଛି, ଛିନଛତ୍ର ହେଇକି ବହିପତ୍ର ଫୋପଡ଼ା ହେଇଛି, ଏଠି ମେଲିଆ ହେଇକି ପଡ଼ିଛି ବହିଟା। କ'ଣ କହିବି? କାଲିଠୁ ଇତିହାସ ଥିଲା ପଢ଼ିଲାଣି ଯେ ଆଜି ଯାଇକି ଫୋପଡ଼ା ହେଇଛି ବହି। ଫ୍ରେଣ୍ଡସ୍, ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କ ପାଖରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ସେଠୁ ମୁଁ ଦେଖନ୍ତୁ ଗୋଟେ ସୁନ୍ଦରିଆ ବିନ୍ଦି ଆଣିଛି, ଆଉ ଗୋଟେ ବିନ୍ଦି ଆଣିଛି ଷ୍ଟୋନ୍ର। ଆଉ ମୁଁ ଆମ ଝିଅକୁ ନେଇକି ଯାଇଥିଲି ଠୁକୁଲିକି, ସେ ବି କହିଲା ଲଗେଇବା ପାଇଁ କି ବୋଉ, ମୋ ପାଇଁ ଗୋଟେ ଆଣିଦେଲ ଟିକିଲି। ସେ ମୋତେ ବୋଉ ଡାକେ, ତା ମମି କି ମମି ଆଉ ମୋତେ ବୋଉ ଡାକେ। ମୁଁ କହିଲି ହଉ ନେ। ଆଉ ଗୋଟେ ବଡ଼ି ଲୋସନ୍ ଆଣିଲି ଶୀତ ଦିନ ପାଇଁ, ଆଉ ଗୋଟେ ଭେସଲିନ୍, ଆଉ ଗୋଟେ ହାଜମହଲା ଆଣିଲି ଖାଇବି ବୋଲି। ମୁଁ ଟିକି ପିଲା। ରିଷି ନନ୍ଦୁ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ଗୋଟେ ଦେଲେ ଭିଡ଼ିଓ କରିବାକୁ ଆସିବେ। ଗୋଟେ ସୁନ୍ଦର ଜିନିଷ ଆଣିଛି, ଗୋଲାପ କଣ୍ଟା ଖୋସା କଲେ ଲଗେଇଲେ ଗୋଟେ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, 2ଟା ବାଜିବାକୁ 15 ମିନିଟ୍ ହେଲାଣି, ଆମେ ଏତେବେଳେ ଯାଇ ଖାଇନୁ। ଘର କାମ ସବୁ ଲାଗିଛି, ଅଳିଆ ମଳିଆ ହେଇଛି, ଆଉ ସଫାସଫି କରି ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇ ବାରିଆଡ଼କୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ନନ୍ଦୁ, ରିଷି ସମସ୍ତଙ୍କୁ ଆଣିବି ଭିଡ଼ିଓରେ। ଆଉ ଆରପଟକୁ ଯାଇଥିଲି ପିଲାମାନଙ୍କୁ ଆଣିବାକୁ, ଟାଇମ୍ ହିଁ ହେଲାନି। ବ୍ୟାଙ୍କରେ ଏତେ ଗହଳି, ଏତେ ଗହଳି, ମୋତେ ବିରକ୍ତିଆ ଲାଗିଲା। ମୋର ଗୋଟେ ଧୈର୍ଯ୍ୟ ନାହିଁ। ହସ୍ପିଟାଲ ଗଲେ ବି ମୁଁ କହିବି କେମିତି ଜଲ୍ଦି ଯିବି, ଜଲ୍ଦି ଆସିବି। ବ୍ୟାଙ୍କକୁ ଗଲେ ବି କହିବି ଜଲ୍ଦି ଯିବି, ଜଲ୍ଦି ଆସିବି। କିନ୍ତୁ ବ୍ୟାଙ୍କରେ ଆଜି ଘଣ୍ଟେ ଖଣ୍ଡେ ଠିଆ ହେବାକୁ ପଡ଼ିଲା, ବହୁତ ଜାମ୍ ଥିଲା। ମୋ ଖାଇବା 5 ମିନିଟ୍, ମୋ ଗାଧୋଇବା 5 ମିନିଟ୍, ମୋର ଶୋଇବା ବି ସେମିତି। ମୋର ସବୁ ଖୁବ୍ ଜଲ୍ଦି ମୁଁ କରେ, ମୋତେ ଜଲ୍ଦି କରିବା ଭଲ ଲାଗେ। ଅପେକ୍ଷା ବୋଲି ଗୋଟେ ଜିନିଷ ମୁଁ ଧୈର୍ଯ୍ୟ ଧରିକି ରହିପାରେନି। ଯାଉଛି ଜଲ୍ଦି ଜଲ୍ଦି ମୁଁ ଖାଇନେବି। ସାନୁ ତାର ସେ ବସିଛି ଗାଲୁଆ ହେଇକି, ଖାଇବାକୁ ଆସିନି, କଥା ଶୁଣୁନି କି ମାନୁନି ଜମା।
ଆଉ ଗୋଟେ ଭଲ ଜିନିଷ ଦେଖିବେ, ମୋର ଝରକାରେ ଗୋଟେ ଜାଲି ଲାଗିଛି, ସେ ଜାଲିକି ଡିଆସିଲି ମାରିକି କଣା କରିଦେଇଛି। ତାକୁ କ'ଣ କହିବି, ଏତେ ବାଳୁଙ୍ଗାମି ସେ ହେଉଛି। ଦେଖନ୍ତୁ, ମୋର ଏଇଟା ନୂଆ ବେଡ଼ସିଟ୍। ବେଡ଼ସିଟ୍ଟା କେମିତି ଲାଗୁଛି ପ୍ଲିଜ୍ କହିବେ। ବହୁତ ସୁନ୍ଦର ଦେଖାଯାଉଛି ବେଡ଼ସିଟ୍ଟା। ଓନ୍ଲି 200 ଟଙ୍କା। ଦେଖନ୍ତୁ, ଜାଲି କେତେ ବଡ଼ ଡିଆସିଲି ମାରିକି ଜାଲି କଣା କରିଛି। କୁଆଡ଼େ ଗଲା ମୋ ଗୋଲାପ କଣ୍ଟା? ବାସ୍ ଏତିକି, ଏତିକିରେ ତ 100 ଟଙ୍କା। ଆଉ ଏତିକିକୁ 100 ଟଙ୍କା। 100 ଟଙ୍କାର ମୂଲ୍ୟ ମୁଁ ଭାବୁଛି ବୋଧେ କିଛି ନାହିଁ। ଗୋଲାପ କଣ୍ଟାଟି କାହାକୁ ପସନ୍ଦ ଆସୁଛି ପ୍ଲିଜ୍ କହିବେ। ମୋତେ ବି ଭୋକ ହେଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇନେବି। ସେଇଟା ମେସିନ୍ରେ ମେଞ୍ଚେ କପଡ଼ା ପକେଇଛି, ଯାଉଛି ତାକୁ ଡ୍ରେନ୍ କରିକି ସଫା କରିକି ହଜବେଣ୍ଡଙ୍କର ସାର୍ଟ ପ୍ୟାଣ୍ଟ ହେରିକା ସବୁ ଆଇରନ୍ ଦେଇକି ରଖିବି, କାରଣ ସେ ପିକନିକ୍ ଯିବେ ଡିସେମ୍ବର 25ରେ। ସେଥିପାଇଁ ତାଙ୍କ ପାଇଁ ବି ସବୁ ରେଡ଼ି କରିବାକୁ ପଡ଼ିବ। ମୁଁ ରେଡ଼ି କରିକି ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ସେମିତି କନେକ୍ଟ ହେଇକି ରହିଥାନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲିଣି। ଖାଇକି ପୁଣି ଥରେ ମୋ ଜାଗାକୁ ପଳେଇ ଆସିଛି। ହଉ ଗଲେ ଖାଲି ଶୀତ ଲାଗୁଛି, ଥଣ୍ଡା ପବନ ହେଉଛି। ଫ୍ରେଣ୍ଡସ୍, ଆଜି ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାର ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବଉଳ ଅମାବାସ୍ୟା ଦିନ କ'ଣ ହୁଏ ନା, ମଣ୍ଡା ପିଠା ହୁଏ, ଗଛରେ ଲଗା ହୁଏ। ମୁଁ ଆଜି ପିଠା କରିନି, ଭାବୁଛି 4ଟା ବେଳକୁ କରିବା, କାହିଁକିନା ଆମର ସେପଟ ଘରେ ବୋଉ ତ କରୁଛନ୍ତି, ମୁଁ ସେଥିପାଇଁ କରିନି। ଯଦି ମୁଡ଼୍ ହୁଏ ସାଙ୍ଗେ ସାଙ୍ଗେ କରିନେବି। ଆଉ ଏଠି ରିଷି ଆସିଯାଇଛି ସବୁଦିନ ଭଳି। ରିଷି, ରିଷି ତ ଗାଡ଼ି ଦେଖେଇରେ ଦଉନୁ, ସବୁ ତକ ଦେଖଉନୁ ରିଷିର କାର୍। ଏଇଟା ଗୋଟେ କାର୍। ଆଉ ଏଇଠି ଗୋଟେ କାର୍। ଆଉ ବୋଉଲୋ, କେତେ କାର କିରେ! ଆଉ ଏଇଠି ଗୋଟେ କାର।
ବସ୍।
ଏଇଟା ହେଲା ବସ୍।
କାର।
ପଡ଼ିଯିବ କରି। ସେ କ'ଣ ଖାଇଛୁ? ଆଡ଼ିକି ଆସୁନୁ, ସୁଗା ଦେଖାଯାଉନି।
ହଁ, ସେଇ କାର।
କେତେ କାର ଆଡ଼ିକା କ'ଣ ଖାଇଛୁ କହିଦେବୁ ଟି।
ମୁଁ ଖାଏ।
ମୁଁ ପଡ଼ିବି। ଗଲା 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 ଗଲା।
ସୁନ୍ଦର ହେଇଛି।
ହୁଁ, କ'ଣ ଖାଇଛୁ? ଆଡ଼ିକି ଆସିକି କହ, କ'ଣ ଖାଇଛୁ?
ମୁଁ ଖାଇଛି ମାଛ ତରକାରୀ, ଭାତ।
ଆଉ କ'ଣ ଖାଇଛୁ?
ଖାଲି ମାଛ ତରକାରୀ, ଭାତ। ବୋଉ ଦେଇଥିଲା ଏଇନା ବାଦାମ।
ବାଦାମ? କୋଉ ବାଦାମ?
ବାଦାମ ବା ଜାଣିନୁ?
ଭଜା?
ହଁ।
ଫ୍ରେଣ୍ଡସ୍, ଯାଉଛି ମୁଁ ଏବେ ମୋ ଗଛରେ ଯୋଡ଼େ ବିନ୍ସ ହେଇଛି, ବିନ୍ସକି ତୋଳିକି ନେଇକି ଭାଜିବି। ଯେଉଁ ବିନ୍ସ ହେଇଛି, ପାଣି ନ ଦେଇକି ସବୁ ମାନେ କେମିତି ହେଇଗଲାଣି।
ବିନ୍ସ କିଏ ରହିଲା?
ବିନ୍ସ ଯୋଡ଼େ ତୋଳିବି। ଏମିତି ମୁଣ୍ଡ ଝାଳ ତୁଣ୍ଡରେ ମାରି। ଓହୋ, ଯାହା ମୁଁ ଗଛ ଲଗେଇଥିଲି, ଫଳ ଫଳିଲା, ମୁଁ ଖାଇବି ନା ପୁଅ।
ମାମା, ଖାଲି ଭୋଜି ହବ, ବଡ଼ ଗାଡ଼ିରେ ଯିବି।
ଯିବୁ? ଏଠି ତ ବିନ୍ସ ଅଛି।
ଖାଇବୁ, ଖାଇବୁ, ମାଗିରେ ଖାଇବୁ।
ଦେଖନ୍ତୁ, ଆମ ବାରିରେ ଏତିକି ବିନ୍ ବାହାରିଲା। ଯାହା ହଉ, ଯୋଡ଼େ ହଉ ବାହାରିଲା ତ ଖୁସି ଲାଗିଲା। ମୁଁ କହିବି ମୋ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ଆଜି ବିନ୍ସ କରିଛି।